ନମସ୍କାର, ମୁଁ ଏସ୍ ପି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଓଡ଼ିଆ GS world Odia ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ କରେଣ୍ଟ ଆଫେୟାର୍ସର କିଛି ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବି। ଆର ଫାଷ୍ଟ ପାର୍ଟ ଅଲରେଡ଼ି ଡିସ୍କସନ୍ ହେଇସାରିଛି। ଆଜି ମୁଁ ଆପଣମାନଙ୍କ ସହିତ ସେକେଣ୍ଡ ପାର୍ଟ ଡିସ୍କସନ୍ କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ବୋଲି ଆଶା କରୁଛି। ଦୟାକରି ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଚାଲନ୍ତୁ, ଆଜି ଆରମ୍ଭ କରିବା ଆମର ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ, Which film won the 2023 Golden Globe Award for its best original song? Answer ହେବ ଟ୍ରିପଲ୍ ଆର୍। ଏଇଟା କେଉଁ ସଙ୍ଗ ପାଇଁ? ନାଟୁ ନାଟୁ ସଙ୍ଗ ପାଇଁ। ନାଟୁ ନାଟୁ ସଙ୍ଗ ପାଇଁ ଏଇ ଆୱାର୍ଡଟା ପାଇଛି। Second question, which Pakistani terrorist was declared as global terrorist by UNSC in January 2023? Answer ହେବ ଅବଦୁଲ ରେହମାନ ମକ୍କି। ଇଣ୍ଡିଆ ଆକୁ 2020 ମସିହାରୁ ଡିକ୍ଲେୟାର କରିବା ପାଇଁ, ଗ୍ଲୋବାଲ ଟେରରିଷ୍ଟ ହିସାବରେ ଡିକ୍ଲେୟାର କରିବା ପାଇଁ ପ୍ରସ୍ତାବ ଦେଇଥିଲା, କିନ୍ତୁ ୟାକୁ 2023ରେ ଡିକ୍ଲେୟାର କରାଗଲା ଜାନୁଆରୀ ମାସରେ। Next question, which team made the biggest new record of victory on ODI cricket match? କୋଉ team? India and Sri Lanka team. India ଆଉ ଶ୍ରୀଲଙ୍କା ଭିତରେ ଯେଉଁ ମ୍ୟାଚ୍ ହେଇଥିଲା, ODI match, ସେଇଟା ରେକର୍ଡ ହେଇଛି। ଏଥିରେ କ'ଣ ନା ଇଣ୍ଡିଆ ଜିତିଥିଲା। ଶ୍ରୀଲଙ୍କାକୁ ଇଣ୍ଡିଆ 317 ରନ୍ରେ ହରାଇଥିଲା। ଏଠାରେ କୋହଲି, ଯେଉଁ ବିରାଟ କୋହଲି ଅଛନ୍ତି, ଇଣ୍ଡିଆନ କ୍ରିକେଟର ବିରାଟ କୋହଲି, ସେ ମ୍ୟାନ୍ ଅଫ୍ the series ପାଇଥିଲେ। Next question, when is National Startup Day? National Startup Day କେବେ ହେଇଥିଲା? ଏଇଟା ହେଇଥିଲା 16 ଜାନୁଆରୀରେ। ନରେନ୍ଦ୍ର ମୋଦି ୟାକୁ ଇନାଗୁରେଟ୍ କରିଥିଲେ। କ'ଣ ପାଇଁ ନା ନ୍ୟୁ ବିଜନେସକୁ ପ୍ରୋତ୍ସାହନ ଦେବା ପାଇଁ। ଯେଉଁମାନେ ସବୁ ନ୍ୟୁ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତାକୁ ପ୍ରୋତ୍ସାହନ ଦେବା ପାଇଁ ନ୍ୟାସନାଲ ଷ୍ଟାର୍ଟଅପ୍ ଡେ ଘୋଷଣା କରାହେଇଛି। Who has become the youngest player to score double century in ODI cricket team? Answer ହେବ ଶୁଭମନ ଗିଲ୍। ଇଏ 208 ରନ୍ ବନେଇଥିଲେ। Next question, where will the first Global Tourism Investor Summit be organized by the Union Ministry of Tourism from 10ରୁ 12 April 2023? କେବେ ଇନାଗୁରେଟ୍ ହେବ? 2023ର 10ରୁ 12 ଏପ୍ରିଲରେ ହେବ। କୋଉଠି ହେବ ଏଇଟା? ଏଟାର ଆନ୍ସର ହେବ ନୂଆଦିଲ୍ଲୀ, ନ୍ୟୁ ଦିଲ୍ଲୀରେ ହେବ ଏଇଟା। ଗ୍ଲୋବାଲ ଟୁରିଜମ ପାଇଁ, ଇଣ୍ଡିଆନ ଟୁରିଷ୍ଟକୁ ମାନେ ବିଶ୍ୱରେ ପ୍ରୋତ୍ସାହନ ଦେବା ପାଇଁ ଏଟାକୁ ଅର୍ଗାନାଇଜ କରାହେବ। India's first indigenously built destroyer INS Delhi visited which country? Indian ନୌସେନା ସର୍ଭିସ ଯୋଉଟାକି ଦିଲ୍ଲୀରୁ ଷ୍ଟାର୍ଟ ହେଇଥିଲା, କୋଉ ଦେଶ ପର୍ଯ୍ୟନ୍ତ ଯାଇଥିଲା? ଏଇଟା ଶ୍ରୀଲଙ୍କା ପର୍ଯ୍ୟନ୍ତ ଯାଇଥିଲା। ଶ୍ରୀଲଙ୍କାର ତ୍ରିଙ୍କୋମାଲି ପୋର୍ଟରେ ଯାଇକି ପହଞ୍ଚିଥିଲା, ତ୍ରିଙ୍କୋମାଲି port. India announced 100 million Maldivian rufiyaa for which project in Maldives? ମାଲଦୀପରେ କୋଉ ପ୍ରୋଜେକ୍ଟ ପାଇଁ 100 ମିଲିୟନ ରୁପିଆ, ମାଲଦୀଭିଆନ ରୁପିଆ ଇଣ୍ଡିଆ ଆନାଉନ୍ସ କରିଛି? ଆନ୍ସର ହେବ option C, community development project ପାଇଁ। In which state the inaugural edition of India-Egypt joint training exercise Cyclone 1 begin? କୋଉ ଷ୍ଟେଟରେ? ଏଟା ରାଜସ୍ଥାନରେ, ରାଜସ୍ଥାନର ଜୈସଲମେରରେ। 14 ଜାନୁଆରୀରୁ ଏଇଟା ଷ୍ଟାର୍ଟ ହେଇଥିଲା, 14 ଦିନ ପର୍ଯ୍ୟନ୍ତ ଚାଲିଥିଲା। IIT Madras launch which indigenous mobile operating system of India? Answer ହେବ ଭରୋସ। ଏଇଟାକୁ କୋଉ କମ୍ପାନୀ ନେଇଛି? ଏଇଟାକୁ ନେଇଛି J&K Operation Private Limited. ଏଇ କମ୍ପାନୀ ଅଣ୍ଡରରେ ଏଇଟାକୁ ଲଞ୍ଚ କରାହେବ। ଷ୍ଟେସନ ବି ବିଲ୍ଡ। ଇଣ୍ଡିଆର ଡିପେଷ୍ଟ ମେଟ୍ରୋ ଷ୍ଟେସନ କୋଉଠି ତିଆରି ହେବ? ଏଇଟା ପୁନେରେ ତିଆରି ହେବ। ପୁନେର କୋଉଠି ନା ପୁନେର ସିଭିଲ କୋର୍ଟ ଇଣ୍ଟରଚେଞ୍ଜ ଷ୍ଟେସନରେ। ସିଭିଲ କୋର୍ଟ ଇଣ୍ଟରଚେଞ୍ଜ ଷ୍ଟେସନରେ ହେବ। 33 ମିଟର ଗଭୀରରେ ଏଇଟା ତିଆରି ହେଉଛି। Next question, International Day of Education to be celebrated on January 2023, 2000 January 24 2023 by UNESCO has been dedicated to the girl and women of which country? କୋଉ କଣ୍ଟ୍ରିକୁ ଏଇଟା ଡେଡିକେଟ୍ କରାହେଇଛି? ଏଇଟା ଆଫଗାନିସ୍ତାନକୁ ଡେଡିକେଟ୍ କରାହେଇଛି। 80% ଓମେନ୍ ଆଉ ଗର୍ଲସକୁ ପଢ଼ାଇବା ପାଇଁ ଏଇଟା ୟୁନେସ୍କୋ ଡିସିସନ୍ ନେଇଛି ଆଫଗାନିସ୍ତାନର। Who won men's single India Open Badminton Championship on 22 January 2023? Answer ହେବ କୁଲୱନ୍ତ ଭିଟିଡସନ୍। ଇଏ ଡେନମାର୍କର ଏକ୍ସଲସନକୁ ହରେଇଥିଲେ। Who won the women single Indian Open Badminton Championship 2023? Answer ହେବ ଆନ୍ ସେୟଙ୍ଗ। ଇଏ କୋରିଆରୁ ବିଲଙ୍ଗ କରନ୍ତି। କୋରିଆ ହରେଇଥିଲା କାହାକୁ? କୋରିଆ ଜାପାନକୁ ହରେଇଥିଲା, ଜାପାନର ଅକାନେ ୟାମାଗୁଚି। Which country has been termed as the weakest economy in South Asia by the World Bank? Answer ହେବ ପାକିସ୍ତାନ। Where was the exercise AMPEX 2023 organized between Tri-Service of India Army from 17 to 22 January? ଏଟା ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ଅର୍ଗାନାଇଜ କରାଯାଉଛି, ଆନ୍ଧ୍ରପ୍ରଦେଶର କାକିନାଡ଼ାରେ। Where will the first G20 Environment and Climate Sustainability Working Group meeting be held on 9 to 11 February 2023? Answer ହେବ ବେଙ୍ଗଲୋରରେ। ଏଟାର ଥିମ୍ କ'ଣ ହେଉଛି? One Earth, One Family, One Future. Who will be the chief guest of India 74 Republic Day celebration 2023? ଇଜିପ୍ଟର ରାଷ୍ଟ୍ରପତି ଆବଦେଲ ଫତେହ ଅଲ ସିସି, ମିଶ୍ର ଇଜିପ୍ଟର, Egypt president. Which of the following organization have been selected for the Subhash Chandra Bose Apada Prabardhana Puraskar 2023 in the institutional category? Answer ହେବ both A and B, option C, Odisha State Disaster Management Authority and Lunglei Fire Station LFS Mizoram. ଦିଟା ଯାକ ହବାର ଆନ୍ସର। ସୋ ଆନ୍ସର ହବ both A and B. Who has been selected for the Padma Vibhushan in 2023 for his outstanding contribution to science and engineering? Answer ହେବ ଶ୍ରୀ ଏସ୍ ଆର୍ ଶ୍ରୀନିବାସ ବର୍ଦ୍ଧନଂ। ଇଏ ହେଉଛନ୍ତି ଜଣେ USA ମ୍ୟାଥମେଟିସିଆନ, ୟୁଏସ୍ଏର ଗଣିତଜ୍ଞ। ପଦ୍ମ ବିଭୂଷଣ କେତେଟା ମିଳିଛି? ପଦ୍ମ ବିଭୂଷଣ ଛଅଟା, ପଦ୍ମଭୂଷଣ ନଅଟା, ପଦ୍ମଶ୍ରୀ ହେଉଛି 91ଟା। What is the main material used in the development of brain-like computing by scientists at JNCASR? Answer ହେବ ସ୍କାଣ୍ଡିୟମ ନାଇଟ୍ରେଟ୍। ଏଇଟା ଗୋଟେ ଅର୍ଦ୍ଧଚାଳକ ପଦାର୍ଥ ଭଳିଆ କାମ କରେ, ଯୋଉଟାକୁ କି ବ୍ରେନ୍ର କମ୍ପ୍ୟୁଟିଂ କରିବାରେ ହେଲ୍ପଫୁଲ୍ ହୁଏ। ଏଇଟା JNCAR ର ଫୁଲ୍ ଫର୍ମ କ'ଣ? Jawaharlal Nehru Centre for Advanced Scientific Research. On the occasion of Netaji Subhash Chandra Bose birth anniversary on 2023 January 21, island of which union territory named after the Paramvir Chakra winners? Paramvir ଚକ୍ରଙ୍କର ଯେଉଁ ୱିନର ମାନେ ଅଛନ୍ତି, ତାଙ୍କ ନାଁରେ କରାହେଇଛି। କୋଉଠି? ଆଣ୍ଡାମାନ ଆଣ୍ଡ ନିକୋବରରେ। An intergovernmental arrangement which signed to reintroduce how many cheetah South Africa ରୁ ଇଣ୍ଡିଆକୁ ଆସିଛି? କେତେଟା ଚିତା? ଆନ୍ସର ହବ 12ଟା। ଆଗରୁ ନାମିବିଆରୁ ଆସିଥିଲା 2022ରେ 8ଟା ଚିତା ଆସିଥିଲା। ଏବେ ସାଉଥ ଆଫ୍ରିକାରୁ 12ଟା ଚିତା, leopard. The Rashtrapati Bhavan Garden, popularly known as Mughal Garden, have been renamed January 28, 2023। ତାର ନୂଆ ନାଁ କ'ଣ? ଆନ୍ସର ହେବ ଅପସନ୍ ଡି, ଅମୃତ ଉଦ୍ୟାନ କରାଯାଇଛି। Which team has won Men's Hockey World Cup 2023? Men's Hockey World Cup କୋଉଠି ହେଇଥିଲା ନା ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ହେଇଥିଲା। କିଏ ଜିତିଥିଲା? ଜର୍ମାନୀ ଜିତିଥିଲା। କାହାକୁ ହରେଇଥିଲା? ବେଲଜିୟମକୁ ହରେଇକି। Which team has won Under 19 Women's T20 World Cup 2023? କିଏ ଜିତିଛି? ଇଣ୍ଡିଆ ଜିତିଛି। କାହାକୁ ହରେଇଛି? ଇଂଲଣ୍ଡକୁ ହରେଇଛି। କେତେ ନା 68 ରନ୍ରେ 7ଟା ୱିକେଟରେ ହରେଇଛି। କ୍ୟାପ୍ଟେନ୍ କିଏ ଥିଲେ? ଶେଫାଲି ବର୍ମା। ଶେଫାଲି ବର୍ମା। When was Bharat Parva inaugurated at the Red Fort in New Delhi? କେବେ ଇନାଗୁରେଟ୍ ହେଇଥିଲା? 26 ଜାନୁଆରୀ 2023ରେ। The 21st edition of bilateral naval exercise Vyayam Varun began on 16 January 2023 between which two country? ଏଇଟା ଇଣ୍ଡିଆ ଆଉ ଫ୍ରାନ୍ସ ମଧ୍ୟରେ ହେଇଛି। କେବେଠୁ ନା ଏଇଟା 1993ରୁ ଷ୍ଟାର୍ଟ ହେଇଛି ଏକ୍ସରସାଇଜ କରିବାଟା ଇଣ୍ଡିଆ ଆଉ ଫ୍ରାନ୍ସ ଭିତରେ, ଯୋଉଟାକୁ କି ନାଁ ଦିଆହେଇଥିଲା 2001 ମସିହାରେ ତାକୁ ନାଁ ଦିଆହେଇଥିଲା ବରୁଣ। ବର୍ତ୍ତମାନ ତାକୁ ବ୍ୟାୟାମ ବରୁଣ ବୋଲି କୁହାହେଉଛି। Who has won the title of Miss Universe 2022? Answer ହେବ ଆର୍ ବୋନି ଗ୍ରେଭିୟଲ। ଇଏ ୟୁଏସ୍ଏର 71 ନମ୍ବର ମିସ୍ ୟୁନିଭର୍ସ। ୟାକୁ ପିନ୍ଧେଇଥିଲେ କିଏ? ଇଣ୍ଡିଆର ହରନାଥ ସନ୍ଧୁ। କ୍ରାଉନ୍ ପିନ୍ଧେଇଥିଲେ। Where will the first meeting of G20 Infrastructure Working Group IWG be held 16ରୁ 17 ଜାନୁଆରୀ 2023? ଏଟା କୋଉଠି ହବ? ଏଟା ହବ ପୁନେରେ। According to the Henley Passport Index, which country topped in January 2023? କୋଉ କଣ୍ଟ୍ରି ଟପ୍ କରିଛି? ଆନ୍ସର ହବ ଜାପାନ। ଜାପାନ 1 ନମ୍ବରରେ ଅଛି। ଇଣ୍ଡିଆର ସ୍ଥାନ ହେଉଛି 85। ୟା ପଛକୁ ଅଛି Singapore and South Korea. Where will the first Global Tourism Investor Summit be organized by Union Ministry of Tourism from 10ରୁ 12 April 2023? କୋଉଠି ହବ ଆର? ଦିଲ୍ଲୀରେ ହବ। Next question, where will be the first meeting of Youth 20 Group be held 6ରୁ 8 ଫେବୃଆରୀରେ? କେବେ ହେଇଥିଲା 2023ରେ? ଆନ୍ସର ହବ ଆସାମର ଗୁଆହାଟୀରେ ହେଇଥିଲା। ଅପସନ୍ ଡି, ଗୁଆହାଟୀରେ ହେଇଥିଲା। ଏଇଟା କ'ଣ ପାଇଁ ହେଇଥିଲା ନା ୟୁଥ୍ ମାନଙ୍କର ଥିଙ୍କିଂ ଆଉ ସେମାନଙ୍କର ବିଚାର ଜାଣିବା ପାଇଁ ଆସାମ ଗଭର୍ଣ୍ଣମେଣ୍ଟ ଏଟାକୁ ଅର୍ଗାନାଇଜ କରିଥିଲା।
ୟୁନିଭର୍ସିଟି ମାନଙ୍କରେ ଆଉ ତାଙ୍କର ଯେଉଁ କଲେଜ ମାନଙ୍କର ଯେଉଁ ସେମିନାର ହୁଏ ୟୁନିଭର୍ସିଟି ଗୁଡ଼ାକରେ, ସେଠି ସେଟାକୁ ଛାତ୍ରମାନଙ୍କର ମାନେ ୟୁଥର ପଏଣ୍ଟ ଅଫ୍ ଭ୍ୟୁ ଜାଣିବା ପାଇଁ ଏଇଟା ଅର୍ଗାନାଇଜ କରୁଛି। The SCO Film Festival is being organized in Mumbai from 27ରୁ 31 ଜାନୁଆରୀ। କୋ ଇଣ୍ଡିଆନ୍ ଫିଲ୍ମକୁ ୱାର୍ଲଡ ପ୍ରିମିୟର ଫିଲ୍ମ ଫେଷ୍ଟିଭାଲରେ ମାନ୍ୟତା ଦିଆଯାଇଥିଲା? ଆନ୍ସର ହେବ ତାମିଲ ଫିଲ୍ମ ଆପଥା। ୟାକୁ ଡିରେକ୍ସନ କିଏ ଦେଇଥିଲେ? ପ୍ରିୟଦର୍ଶନ। ଆଉ ଏଥିରେ ହିରୋଇନ କିଏ ଥିଲେ? ଉର୍ବଶୀ। Last question, who was the first woman president of United Nations General Assembly? କିଏ ଥିଲେ? ଆନ୍ସର ହେବ ବିଜୟ ଲକ୍ଷ୍ମୀ ପଣ୍ଡିତ। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯଦ୍ୱାରା କି ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ାକ ମଧ୍ୟ ଆପଣଙ୍କୁ ଇନଫର୍ମେସନ୍ ପାଇଯିବେ। ରହୁଛି, ଜୟ ହିନ୍ଦ।